ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଫର୍ମ ଡାଉନଲୋଡ଼ କରିକି ଆପଣ ଅନଲାଇନ୍ରେ କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆପଣ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଯେତେ ବି ଆପଣ ଆମକୁ କମେଣ୍ଟ କରିଛନ୍ତି, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ଯଦି ଆପଣ କାହାକୁ ଡାଉଟ୍ ଅଛି ହେଲେ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବେ ଆପଣ ଫର୍ମ ଡାଉନଲୋଡ଼ କରିକି ଆପଣ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ। ଏବେ ତ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ବି ହେଇଗଲାଣି, ଆପଣ ଜାଣିଥିବେ ସୁଭଦ୍ରା ଯୋଜନା ପାଇଁ। ତ ଚାଲନ୍ତୁ ଦେଖିବା କିପରି ଆପଣ ସେଇ ପ୍ରୋସେସ୍କୁ ଫଲୋ କରିପାରିବେ। ଦେଖନ୍ତୁ, କିଛି ଦିନ ଆଗରୁ ମୁଁ ଆପଣଙ୍କୁ ଫର୍ମ ଡାଉନଲୋଡ଼ କରିବା ବତେଇଥିଲି। ଯଦି ଆପଣ ଫର୍ମ ଡାଉନଲୋଡ଼ କରିବା ଜାଣିନାହାନ୍ତି ହେଲେ ଏଠି ମୁଁ ଆଉଥରେ ସେ ପ୍ରୋସିଜରକୁ ବତେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନା ଫର୍ମ ଡାଉନଲୋଡ଼ ଆଉ odiainformer.com କରିକି ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ଆମ ଏଇ ଓଡ଼ିଆ ଇନଫର୍ମର ୱେବସାଇଟ୍କୁ ଆସିଯିବେ। ଠିକ୍ ଅଛି, ଏଠି ଆପଣ ଆସିଲା ପରେ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ରେ ଆପଣଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ରୁ ନେଇକି ଆପଣଙ୍କ ଫର୍ମଠୁ ନେଇକି ଆପଣଙ୍କୁ ଯେତେ ବି ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି, ସେଠି ଆପଣଙ୍କୁ ଆଭେଲେବୁଲ୍ କରିଦେଇଛି। ଏଠି ଆପଣ କ'ଣ କରିବେ? ଏଠି ଆସିଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖୁଥିବେ, ଏଠି ସୁଭଦ୍ରା ଯୋଜନା ଡିଟେଲ୍ସ ଫର୍ମ, ସୁଭଦ୍ରା ଯୋଜନା ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଅଛି ସେଇଟା ଏଇଟା ଅଛି, ଯେଉଁ ଓମେନ୍ସ ଗାଇଡ଼ଲାଇନ୍ ଅଛି ସେଇଟା ସେ ୱେବସାଇଟ୍ଟା। ଠିକ୍ ଅଛି, ତ ଏଠି ଆସି ଦେଖୁଥିବେ subhadrayojana.gov.in। ଏଇଟା ହେଲା ଆଉ ସୁଭଦ୍ରା ଯୋଜନା ପାଇଁ ଯେଉଁ ଆପ୍ଲାଏ କରାଯାଉଛି ସେ ୱେବସାଇଟ୍ଟା। ତ ଆପଣ ଫର୍ମ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଆସିଯିବେ। ଏଠି ଆସିଲା ପରେ ଦେଖନ୍ତୁ, ଫର୍ମ ଓଡ଼ିଶା ଓଡ଼ିଆ ଫର୍ମ ଡାଉନଲୋଡ଼ କରିବା ପାଇଁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଲିଙ୍କ୍ ହେଇଯିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଆସିଲା ପରେ ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ଆପଣ ଡାଇରେକ୍ଟ ଫର୍ମ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଯଦି ଆପଣ ଫର୍ମ ଡାଉନଲୋଡ଼ କରିନାହାନ୍ତି, ଫର୍ମ ଡାଉନଲୋଡ଼ କରିଦିଅନ୍ତୁ। କେମିତି ଏଇ ଫିଲ୍ଅପ୍ କରିବେ, ସେଇଟା ବି ମୁଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବତେଇଛି। ଦେଖନ୍ତୁ, ଜାଣନ୍ତୁ କିପରି ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବେ, ସେଇ ବିଷୟରେ ମୁଁ ବତେଇଛି। ଏଇଠି ଆପଣ ଯାଇକି ବି ଦେଖିପାରିବେ ଭିଡ଼ିଓ। ଠିକ୍ ଅଛି, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ବି ଦେଇଛି। ଆପଣ ଯଦି ଚେକ୍ କରୁଛନ୍ତି, ଏଠି ଆପଣ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ଆପଣ ଅଧିକାରୀଙ୍କ ଲଗ୍ଇନ୍, ତା ସହିତ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଇଛି, ଯାହାକି CSC login. ଯେଉଁମାନେ ସିଏସ୍ସିରେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ଲଗ୍ଇନ୍ ସେମାନେ ଲଗ୍ଇନ୍ କରିବେ। ସେମାନେ ଲଗ୍ଇନ୍ କରିସାରିଲା ପରେ ଡାଇରେକ୍ଟ ତାଙ୍କ ୱେବସାଇଟ୍କୁ ଓପନ୍ ହେଇଯିବ। ୱେବସାଇଟ୍ ହେଲା ପରେ ଆପଣ ସୁଭଦ୍ରା ଯୋଜନା ଯେଉଁ ଫର୍ମ ଧରିକି ଆପଣ ଯାଇଥିବେ, ସବୁ ଫର୍ମ ହିସାବରେ ସେମାନେ ଫିଲ୍ଅପ୍ କରିବେ। ତା ଫିଲ୍ଅପ୍ କରିସାରିଲା ପରେ ଆପଣ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆଣିକି ଆପଣ ନିଜ ମୋବାଇଲରେ ତାକୁ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ସରିନି। ଫର୍ମ ଆପ୍ଲାଏ ହେବା ଷ୍ଟାର୍ଟ ହେଲେ ଆପଣଙ୍କୁ ଚେକ୍ ଷ୍ଟାଟସ୍ ଗୋଟେ ଆସିବ। ଏଠି ଆପଣ ଯେଉଁଟା ଏଠି ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ଫର୍ମ ରିଜେକ୍ଟ ହେଉଛି ନା ଏପ୍ରୁଭ୍ ହେଉଛି। ଯଦି ଏପ୍ରୁଭ୍ ହେଉଛି ତ ଆପଣଙ୍କୁ ମିଳିଯିବ। ଯଦି ରିଜେକ୍ଟ ହେଉଛି, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବ, ନହେଲେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ପଡ଼ୁଛି, ସେ ଡକୁମେଣ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବତେଇଦେଲି। ଆପଣଙ୍କୁ ଯଦି କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ ଆପଣଙ୍କ ଫର୍ମ ଫିଲ୍ଅପ୍ କରିବା କି ଆପଣ ଫର୍ମ ଡାଉନଲୋଡ଼ କରିବା ବିଷୟରେ କିଛି ବି ଡାଉଟ୍ ଅଛି, ଆପଣଙ୍କୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଏଇଭଳି ଅପଡ଼େଟ୍ ଆଣିଥାଏ। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.